ଚିଟଫଣ୍ଡ ଦୁର୍ନୀତି ଓ ଚାଷୀ ପ୍ରସଙ୍ଗରେ ବିଧାନସଭାରେ ଗର୍ଜିଲେ ବିରୋଧୀ। ମଙ୍ଗଳବାର ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ଚାଷୀ ପ୍ରସଙ୍ଗ ଏବଂ ବିଜେପି ବିଧାୟକ ଚିଟଫଣ୍ଡ ଦୁର୍ନୀତି ନେଇ ସରକାରଙ୍କୁ ଘେରିଥିଲେ। ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ବିରୋଧୀଙ୍କ ପାଟିତୁଣ୍ଡ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ସେପଟେ ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବାବେଳେ ବିରୋଧୀ ଯେଭଳି ଢଙ୍ଗରେ ଗୃହକୁ ବନ୍ଦ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି।
ବିଧାନସଭାରେ ଚିଟଫଣ୍ଡ ଦୁର୍ନୀତି ତାତି। 3 ଦିନ ହେଲା ସମଗ୍ର ଦେଶରେ ଚାଲିଛି ଚିଟଫଣ୍ଡ ଚର୍ଚ୍ଚା। ଓଡ଼ିଶା ମଧ୍ୟ ଚିଟଫଣ୍ଡ ଦୁର୍ନୀତି କବଳରେ। ମଙ୍ଗଳବାର ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଧାନସଭା ଆରମ୍ଭରୁ ବିଜେପି ବିଧାୟକମାନେ ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ଚିଟଫଣ୍ଡ ଦୁର୍ନୀତିରେ ସରକାରୀ ଦଳର ସମ୍ପୃକ୍ତି ଅଭିଯୋଗ ଆଣିଲା ବିଜେପି। ଏହା ପରେ ପରେ କଂଗ୍ରେସ ଚାଷୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ପାଟିତୁଣ୍ଡ ଯୋଗୁଁ ଚାଲିପାରିନଥିଲା ଗୃହ କାର୍ଯ୍ୟ। ଫଳରେ ବିଧାନସଭାକୁ ବାରମ୍ବାର ମୁଲତବୀ ରଖିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି।
ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର, ତାଙ୍କ ଦଳର ଏବଂ ନିଜେ ଖୋଦ୍ ନବୀନ ବାବୁ, ସରୋଜ ସାହୁ ଭଳିଆ ଲୋକ, ତାଙ୍କ ଲୋକ ସମ୍ପୃକ୍ତ ଅଛନ୍ତି। ମମତା ବାନାର୍ଜୀଙ୍କୁ ଢାଲ କରିକି ଚିଟଫଣ୍ଡରୁ ସିବିଆଇର ପଞ୍ଜାରୁ ବଞ୍ଚିବା ପାଇଁ ବିଜୁ ଜନତା ଦଳ କୋସିସ କରୁଛି, ଚେଷ୍ଟା କରୁଛି।
ଷଷ୍ଠ ବିଜୁ ଜନତା ଦଳ ଡିକ୍ଲେୟାର କରୁ ଚାଷୀମାନଙ୍କର ଋଣ ଛାଡ଼ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ଟଙ୍କା ଏବଂ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ଚାକିରି ନତବା 3500 ଟଙ୍କା ତାଙ୍କୁ ଭତ୍ତା ଦିଆଯାଉ।
ସେପଟେ ବିରୋଧୀଙ୍କ ହଟ୍ଟଗୋଳକୁ ସହ୍ୟ କରିପାରିନି ଶାସକ ବିଜେଡି। ଦଳ କହିଛି, ଏହି ଅଧିବେଶନ ସ୍ୱଳ୍ପ ସମୟ ଅବଧିର। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ପାଇଁ ରହିଛି। ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ରହିଛନ୍ତି। ହେଲେ ବିରୋଧୀ ଯେଭଳି ଢଙ୍ଗରେ ଗୃହକୁ ବନ୍ଦ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି।
ଯେ ଗୃହରେ ଯେଉଁ ଆଲୋଚନା କରିବା କଥା, ଗୃହରେ ସେମାନେ ଆଲୋଚନା ନ କରି ଏଭଳି ଗୃହକୁ ବନ୍ଦ କରିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ସାଧାରଣ ଲୋକ ଚାହିଁଛନ୍ତି ଯେ ଗୃହରେ ଆଲୋଚନା, ସବୁ ବିଷୟରେ ଆଲୋଚନା କରାଯାଉ, ସବୁ ବିଷୟରେ ଆଲୋଚନା କରି ସେ ଆଲୋଚନା ସାଧାରଣ ଲୋକଙ୍କ ପାଖକୁ ଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ବିରୋଧୀ ଦଳମାନେ ସେସବୁ ଚାହୁଁନାହାନ୍ତି।
ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ଉପରେ ଆସିଥିବା ଧନ୍ୟବାଦ ପ୍ରସ୍ତାବ ଉପରେ 2 ଦିନ ଗୃହରେ ଚର୍ଚ୍ଚା ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.